ପ୍ରଥମ Baidanov Vladimir, 61 years of age, ତାଙ୍କର ପୋଷ୍ଟମର୍ଟମ୍ 24/12/2022ରେ କରାହେଇଛି। ଆଉ ତାକୁ ପୋଷ୍ଟମର୍ଟମ୍ କରିଛନ୍ତି ଡକ୍ଟର ଗୌତମ ପଟ୍ଟନାୟକ ଆଣ୍ଡ ଡକ୍ଟର ବୀରେନ କୁମାର ନାୟକ। ଆଉ ସେଇ କେସ୍ରେ ଭିସେରା ପ୍ରିଜର୍ଭ କରାହେଇଛି। ଦ୍ୱିତୀୟ କେସ୍ ଆଣ୍ଟୋ ପାଭେଲ, 65 ବର୍ଷ ବୟସ, ତାଙ୍କର postmortem doctor D K Dev and doctor Himanshu Nath କରିଛନ୍ତି, ଯେଉଁଟାକି ସେ 26 ତାରିଖରେ କରାହେଇଛି। ସେ କେସ୍ରେ ଭିସେରା ପ୍ରିଜର୍ଭ କରାହୋଇନାହିଁ।
ସାର୍, ପିଏମ୍ ରିପୋର୍ଟ ସମ୍ପର୍କରେ କ'ଣ କହିବେ?
ପିଏମ୍ ରିପୋର୍ଟ ଆମର ଅଫିସିଆଲି ଆମେ ପୋଲିସକୁ ଦେଇସାରିଲୁଣି। ତେଣୁ ଆଉ ପିଏମ୍ ରିପୋର୍ଟ ଅଲରେଡ଼ି ଦିଆ ସରିଲାଣି। ଆଉ ସେ ବିଷୟରେ ବିଶଦ ଭାବରେ ଆମେ ଏଇଟା କହିପାରିବୁନି, କାହିଁକି ନା ଏଇଟା ବିୟଣ୍ଡ ରୁଲ୍ ହେଇଯାଉଛି। ତ ଆପଣମାନେ ପୋଲିସ ଷ୍ଟେସନ କିମ୍ବା ଅଲଗା କୌଣସି ସୋର୍ସରୁ ଯଦି ଚାହିଁବେ ଜାଣିପାରିବେ।
ସାର୍, ଭିସେରା ଯେଉଁ ପ୍ରିଜର୍ଭ କରାଯାଇଛି, ସେଟା ଫୋରେନ୍ସିକ୍ ଲ୍ୟାବକୁ ପଠାଯିବ କି?
ହଁ, ଯେକୌଣସି ଭିସେରା ପ୍ରିଜର୍ଭ କରାଯାଏ, ଆମର ଯେଉଁ ଅଛି ରସୁଲଗଡ଼ରେ ଫରେନ୍ସିକ୍ ଲାବୋରେଟୋରୀ ଯେଉଁ ଅଛି, ସେଠିକି ପଠାଯିବ।
ସାର୍, କାହିଁକି ଭିସେରା ଯାଞ୍ଚ କରାଯାଏ?
ଭିସେରା ଯେଉଁଥିରେ ସନ୍ଦେହ ଥିବ, କ'ଣ ମୃତ୍ୟୁର କାରଣ ଜାଣି ନ ପାରିବା, ସେଇ କେସ୍ରେ ଭିସେରା ପ୍ରିଜର୍ଭ କରାଯାଇଥାଏ। ଡେଫିନାଇଟ୍ ଡାଇଗ୍ନୋସିସ୍ ଆସିବା ପାଇଁ ଭିସେରା।
ତାହେଲେ ପ୍ରଥମଟା ଭିସେରା ପ୍ରିଜର୍ଭ ହେଲା, ସେକେଣ୍ଡଟା କାହିଁ କରାହେଲାନି?
ସେକେଣ୍ଡଟାରେ ସେମାନେ କଜ୍ ଯଦି ଅବଭିୟସ୍ ଜାଣିଥିବେ, ସେଥିପାଇଁ ଭିସେରା ପ୍ରିଜର୍ଭ କରିନାହାନ୍ତି।
ସାର୍, କଥା ହେଉଛି ଯେତେବେଳେ ପିଏମ୍ ରିପୋର୍ଟ ଆସିଛି, ସାର୍, କ'ଣ ଲାଗୁଛି, ଇଏ ଆତ୍ମହତ୍ୟା ନା ହତ୍ୟା କିଛି ଗୋଟେ?
ସେମିତି ଆଜ୍ଞା ଏଇଟା ପ୍ରେସ୍ରେ କହିହେବନି, ଏଇଟା କନଫିଡେନ୍ସିଆଲ ଜିନିଷ।
ନାଇଁ, କ'ଣ ସାର୍, ପିଏମ୍ ରିପୋର୍ଟଟା କ'ଣ ରହିଛି? ପିଏମ୍ ରିପୋର୍ଟଟା
ଡକ୍ଟର ଦେଇଛନ୍ତି ତାଙ୍କର ଯାହା ଦେବା କଥା।
କ'ଣ ଡକ୍ଟର ଓପିନିଅନ୍ କ'ଣ ଦେଇଛନ୍ତି ସାର୍?
ଡକ୍ଟର ଓପିନିଅନ୍ ସେଇଟା ଆଜ୍ଞା ପ୍ରେସ୍ରେ କହିହେବନି, ସେଇଥିପାଇଁ।
ସାର୍, ଚର୍ଚ୍ଚା ସବୁଠି ହେଉଛି ଯେ ପ୍ରକୃତରେ ତାଙ୍କର ମୃତ୍ୟୁ କେମିତି ହେଲା, ବିଶେଷ କରି ପିଏମ୍ ରିପୋର୍ଟ ସ୍ପଷ୍ଟ କରିବ।
ନାଇଁ, ସେଇଟା ଶୁଣନ୍ତୁ, ଆପଣମାନଙ୍କୁ ସେଇଟା ଆପଣମାନଙ୍କ କାମ, ଆପଣମାନେ ଇଏ କରିବେ। କିନ୍ତୁ ଆମ ତରଫରୁ ଆମେ ଯାହା ରିପୋର୍ଟ ଦେବା କଥା ପୋଲିସକି ତ ଆମେ ଦେଇସାରିଛୁ ଏବଂ ସେଇଟା ପ୍ରେସ୍ରେ ବି ଆମେ କହିପାରିବୁ ନାହିଁ।
ସାର୍, ଭିସେରା ରିପୋର୍ଟ କେତେ ସପୋର୍ଟ କରିବ ତଦନ୍ତରେ?
ଭିସରା ରିପୋର୍ଟ ତ ଯେଉଁଟା, ସେଥିପାଇଁ ତ ଆମର ପୋଷ୍ଟମର୍ଟମ୍ କରାହେଉଛି। ଆଉ ଭିସରା ରିପୋର୍ଟ ନିଶ୍ଚିନ୍ତ ଭାବରେ ସପୋର୍ଟ କରିବ, କିନ୍ତୁ କ'ଣ ରିପୋର୍ଟ ଆସୁଛି ତାକୁ ଅପେକ୍ଷା କରିବାକୁ ପଡ଼ିବ।
କିନ୍ତୁ ଗୋଟେ କଥା ସାର୍, ସେ ଦ୍ୱିତୀୟ ଯେଉଁ ପାଭେଲଙ୍କ ମୃତ୍ୟୁ ହେଲା, ସେଇଟା ଅଧିକ ରହସ୍ୟଜନକ ଅଛି।
କିନ୍ତୁ ସେଥିରେ ହିଁ ଭିସେରା ରଖାହେଇନି।
ରଖାଗଲାନି।
ନାଇଁ, ଯଦି ଡାକ୍ତରମାନେ ତାଙ୍କର ନିର୍ଦ୍ଦିଷ୍ଟ କାରଣ ଜାଣିପାରିଥିବେ, ଯେଉଁଥିରେ କି ଭିସରା ପ୍ରିଜର୍ଭ କରିବାର ଆବଶ୍ୟକତା ନଥିବ, ସେଥିପାଇଁ ସେମାନେ ରଖିନଥିବେ।
ସାର୍, ପୋଲିସ ଯଦି ଚାହିଁବ ଭିସେରା ରିପୋର୍ଟ ଯାଞ୍ଚ କରିବା ପାଇଁ, ତାହେଲେ ସାର୍, ଡାକ୍ତର ଟିମ୍ ତାକୁ କିଛି ନମୁନା ରଖାଯିବ ଭିସେରା ରିପୋର୍ଟ ପାଇଁ? ଯଦି ପୋଲିସ ଚାହିଁବ ଯେ ଭିସେରା ରିପୋର୍ଟ ଯାଞ୍ଚ କରାଯାଉ ବୋଲି, ତେଣୁ ଡାକ୍ତର ଟିମ୍ ଭିସେରା ରିପୋର୍ଟକୁ ପଠାଯିବ କି ଫରେନ୍ସିକକୁ?
ହଁ, ପ୍ରଥମେ ପୋଲିସ।